ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ବହୁତ ଦିନ ପରେ ଆଜି ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଆଜି କିଛି ଖାଇବା ଭିଡ଼ିଓ ନାହିଁ, ଭାବୁଛନ୍ତି ଖାଇବା ଭିଡ଼ିଓ, କିଛି ଖାଇବା ଭିଡ଼ିଓ ନାହିଁ, ଆଜି ହେଉଛି ରେସିପି। ତ ଆଜି ମୁଁ ଏକାଥରକେ ଦୁଇ ଦୁଇଟା ରେସିପି ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିଦେବା, କ'ଣ କେମିତି ହେଉଛି କ'ଣ ନାହିଁ। ତ ମୁଁ ଆଜି ଏକାଥରକେ ଗୋଟେ ଭିଡ଼ିଓରେ ଦୁଇ ଦୁଇଟା ରେସିପି ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିକି ଏନ୍ଜୟ କରିବେ ଭାବୁଛି। ଆଉ ଲାଇକ୍ଟେ ସେୟାରଟା ଦେବେ, ସବସ୍କ୍ରାଇବ୍ଟେ କରିବେ, ସାଙ୍ଗରେ ବେଲ୍ ଘଣ୍ଟାଟା ତ ନିହାତି ଦବାଇବାକୁ ପଡ଼ିବ, କାରଣ ନ ଦବାଇଲେ କେମିତି ମୋ ଭିଡ଼ିଓ ଦେଖିବେ ଫାଷ୍ଟ ଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏବେ ଆମର ରେସିପି ସବୁ। ତ ଫାଷ୍ଟ ହେବ ମାଛ। ମାଛ ପାଇଁ ମସଲା ଦିଆଗଲା, ମାଛଟା ଭଜା ହେଇକି ଥୁଆ ହେଇଛି ଆମର। ତ ମାଛ ପାଇଁ ମସଲା ପଡ଼ିଗଲା। ମସଲାରେ ଝିଅ କ'ଣ କ'ଣ ପଡ଼ିଛି?
ଜିରା, ପିଆଜ, ରସୁଣ।
ତ ଜିରା, ପିଆଜ, ରସୁଣ ଆମର ମସଲାରେ ଏତିକି ପଡ଼ିଛି ନା କ'ଣ ପଡ଼ିଛି?
ନା, ଆଉ ପଡ଼ିନି।
ଜିରା, ପିଆଜ, ରସୁଣ ଏତିକି ଆମର ମସଲା ବଟା ହେଇଛି। ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ। ତ ଆମର ଅଳ୍ପ ଟିକେ ମାଛ ବୋଲି ହଳଦୀ ଗୁଣ୍ଡ ଟିକେ ଜଷ୍ଟ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ। ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତ ଆପଣ ରାଗ ଯଦି ଖାଉଥିବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆମର ଆଡ଼ଭାନ୍ସ ଲୁଣ ପଡ଼ିଯାଉଛି ମସଲାରେ, କାରଣ ଅନୁମାନ ଅନୁଯାୟୀ ଆପଣମାନେ ପଛରେ ବି ତରକାରୀ ବେଳେ ଲୁଣ ପକାଇ ପାରିବେ, ନଚେତ୍ ଯେଉଁମାନେ ମସଲାରେ ପକାଉଛନ୍ତି ପକାଇ ପାରିବେ ନିହାତି। ତ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବେ। ତ ଟିକେ ସମୟ ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ତ ମସଲା ଆମର ଅଲରେଡ଼ି କଷା ହେଇଗଲାଣି। ତ ସେଥିରେ ଗୋଟେ ପଡ଼ିଛି ଆମର ଆମ୍ବୁଲ ପକେଇଛୁ। ତ କ୍ଲିୟର କିଛି ତ ଦିଶୁନି ଆଉ।
ଏଇପଟ, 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 ଏଇପଟ।
ହେଲେ ସେଥିରେ ଆମର ଗୋଟେ ଆମ୍ବୁଲ ପଡ଼ିଯାଇଛି। ତ ଆଉ ଟିକେ ସମୟ ତାକୁ କଷିଦେବା। ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ତ ଆମର ଏବେ ପାଣି ଦିଆ ସରିଲାଣି। ତ ଅଳ୍ପ ଟିକେ ପାଣି ଦେଇଛୁ, କାରଣ ଦୁଇଟା ପିସ୍ ମାଛ ନା, ଦୁଇଟା ପିସ୍ ଆମର ମାଛ କେବଳ ବାବାଙ୍କ ପାଇଁ ହେଉଛି। ତ ଏ ଆଇଟମଟା କେବଳ ସେଥିପାଇଁ ଦୁଇଟା ପିସ୍ ମାଛ ବୋଲି ଆମେ ଟିକେ ପାଣି ଦେଇଛୁ, ଖାଲି ଜଷ୍ଟ ମସଲା କଷିକି, ଆଉ କିଛି ପଡ଼ିନି, ଆଳୁ ଫାଳୁ ପଡ଼ିନି କି କିଛି ପଡ଼ିନି। ତ ବାବା ଆମର ଖାଆନ୍ତିନି ଚିକେନ୍, ତ ସେଥିପାଇଁ ମାଛର ଏ ଆଇଟମଟା ହେଇଛି। ତ ବାବାଙ୍କ ପାଇଁ ଖାଲି ନର୍ମାଲି ଏମିତି କରାହେଇଛି ଏତିକି। ତ ଏବେ ଆମର ପଡ଼ିବ ମାଛ। ତ ଆମର ଏବେ ମସଲା ପାଣି ପୁରା ଫୁଟିଗଲାଣି, ସେଥିରେ ଆମର ମାଛ ପଡ଼ିଗଲା। ତ ମାଛଟାକୁ ଟିକେ, ତ ମାଛ ପଡ଼ିଗଲା ଆମର, ପୁରା ଭଲ ଭାବରେ ଘାଣ୍ଟିଦେବା ଟିକେ। ତ ଟିକେ ସମୟ ଛାଡ଼ିଦେବା ତାକୁ ଇଏ ହେବା ପାଇଁ। ତ ଏବେ ଆମର ଫାଇନାଲି ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଇବା ପାଇଁ ପୁରା ପ୍ରସ୍ତୁତ ମାଛ ତରକାରୀ। ତ ଏବେ ଆମର ମାଛ ତରକାରୀଟା ଓହ୍ଲେଇଦେବା। ତ ଏବେ ଚାଲନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତ ତାପରେ ପ୍ରୋସେସ୍ ଆମର ଆଉ ଥରେ ପୁଣି ଦେଖନ୍ତୁ କ'ଣ ଆମେ କରୁଛୁ କ'ଣ ନାହିଁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ନହେଲେ ମଝିରେ ଦେଲେ ତ ଚିକେନ୍ ତରକାରୀ ଦେଖିବେ। ତ ପୁଣି ଥରେ ଆମର ତେଲ କଢ଼େଇ ବସିଗଲାଣି, ସରି ତେଲ କଢ଼େଇ ନୁହଁ, କଢ଼େଇରେ ତେଲ ପଡ଼ିଗଲାଣି ଅଲରେଡ଼ି। ତ ତେଲ ଆମର ତାତିଗଲାଣି ଚିକେନ୍ ତରକାରୀ ପାଇଁ। ତ ଏବେ ଆମର ମସଲା ପ୍ରସ୍ତୁତ ଆଗରୁ ହେଇକି ଥିଲା। ତ ସେମ୍ ମସଲା, ଜିରା, ପିଆଜ, ରସୁଣ, ତ ଅଦା, ସେଥିରେ ମସଲାଟାକୁ ଆମର ତେଲ କଢ଼େଇରେ ପଡ଼ିଗଲା। ତ ଏବେ ତାକୁ ଭଲସେ ମିକ୍ସ କରିଦେବା। ତ ସେଥିରେ ଆମେ ପକାଇବା ଚାମଚ ହଳଦୀ ଗୁଣ୍ଡ, ତ ଆମର ସେ ଆଗ ମସଲାଟା କାରଣ ଟିକେ ଥିଲା ତ ମାଛ 2 ପିସ୍, ତ ସେଥିପାଇଁ ଇଏ ଏଟା ମାଛ ଚିକେନ୍ ଆମର କିଲେ, ତ ସେ ଅନୁସାରେ ଆମର ମସଲା ପଡ଼ୁଛି। ଆପଣ ବି ସେ ଅନୁସାରେ ମସଲା ପକାଇବେ। ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ହିସାବରେ ଆପଣ ମସଲା ପକାଇବେ। ଆଉ 1.5 ଚାମଚ ଆମର ଲଙ୍କାଗୁଣ୍ଡ ପଡ଼ିଛି, ଚାମଚ ହଳଦୀ ଗୁଣ୍ଡ। ଆଉ ଆମର ସବୁବେଳେ ତ ମସଲା ଆମେ ମସଲାରେ ଆଗ ଲୁଣ ପକାଇ ଦେଉ ଅନୁମାନ କରିକି, ତ ଲୁଣ ଆମର ମସଲାରେ ପକାଉଛୁ ଆମେ ଆମ ମାନେ ଚିକେନ୍ ହିସାବରେ। ତ ଆପଣ ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସବୁକୁ। ତ ଆମେ ଭଲ ଭାବରେ କଷି ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଆମର ମସଲା ପାଖାପାଖି ହେଇ ଆସିଲାଣି କଷା। ଭଲ ଭାବରେ କଷିଲେ, ଯେତେ କଷିବେ ମସଲାଟା ତ ଜାଣିଥିବେ ସେତେ ଟେଷ୍ଟ। ତ ସେଥିପାଇଁ ଆଉ ଟିକେ ସମୟ ଆକୁ କଷିବା ଭଲ ଭାବରେ, ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଅଲରେଡ଼ି ତେଲ ଛାଡ଼ି ଆସିଲାଣି, ତ ଆଉ ଟିକେ ସମୟ କଷିବା ମସଲାଟା। ତ ଏବେ ଆମର ଭଲ ଭାବରେ ମସଲା କଷା ହେଇଗଲାଣି, ସେଥିରେ ଆମେ ପକାଇବା ଚିକେନ୍। ତ ଆମର ଆଜି କଞ୍ଚା ଚିକେନ୍ ପଡ଼ୁଛି, ଭଜା ହେଇନି, ଆଜି କଞ୍ଚା ଚିକେନ୍ ହେବ। ତ ଆମର ଚିକେନ୍ ପଡ଼ିଗଲା। ତ ଏବେ ଆମେ ସେଥିରେ ସିଝା ହେଇଥିବା ଆମର ଆଳୁ, ଆଜି ଆଳୁଟା ସିଝା ହେଇଯାଇଛି ଆଉ ଚିକେନ୍ କଞ୍ଚା ଅଛି। ତ ଆମେ ସିଝାଇ କଟା ହେଇଥିବା ଥିଲା ଆମର ଆଳୁ। ତାପରେ ମସଲାଟାକୁ ଭଲ ଭାବରେ ମିକ୍ସ କରିବା, ଚିକେନ୍ ଆଳୁ ମସଲା, ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ତ ମସଲାରେ ଅଲରେଡ଼ି ଲୁଣ ପଡ଼ିଯାଇଛି, ଆପଣମାନେ ଦେଖିଛନ୍ତି। ତ ଭଲ ଭାବରେ ମିକ୍ସ କରିଦେବା।
କଷି ହେଇଗଲା ତ ପାଣିଟା।
ତ ଆମେ ଟିକେ ସମୟ ତାକୁ କଷିବା ପାଇଁ ଟାଇମ୍ ଦେବା। ତ ଏବେ ଆମେ ଆଉଥରେ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ତ ଯେତେ କଷିବେ ସେତେ ଟେଷ୍ଟଟା ଭଲ ଲାଗିବ। ତ ଆମର ଆଉ ଟିକେ ଛଡ଼ା ହେବ ଟିକେ ସମୟ। ତାପରେ ଆମେ ଘାଣ୍ଟି ଦେଇକି ତାକୁ ପୁଣି କିଛି ସମୟ ଛାଡ଼ିଦେବା। ତ ଏମିତି ଆମେ 5 ମିନିଟ୍ 5 ମିନିଟ୍ ଛାଡ଼ି ଦେଇକି ଟିକେ 2 4 ଥର ଅଲଟ ପାଲଟ କରିଦେବା, ଭଲ ଭାବରେ କଷି ହେଇଯିବ ଚିକେନଟା ଆମର। ତ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ଜଷ୍ଟ ହାଲକା ଟିକେ ପାଣି ଦେବା ଟିକେ ସମୟ କଷିବା ପାଇଁ।
ତାପରେ ଟିକେ ମାଡ଼ ହବ।
ତ ଆମର ତ ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ସମୟ ଘୋଡ଼େଇ ଦେବା, 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା, ଟିକେ କଷି ହେଇଯିବ ଭଲ ଭାବରେ। ତ ଏବେ ଆମର କଷା ହେଇଗଲାଣି ଚିକେନ୍। ତ ସେଥିରେ ଆମେ ପାଣି ଦେଇଦେବା, ତରକାରୀ ଜୁସ୍ ପାଇଁ ଆମେ ପାଣି ଦେଇଦେବା ସେଥିରେ। ପାଣି ଦେଇକି ଭଲ ଭାବେ ମିକ୍ସ କରିଦେବା। ତ ଏବେ ଆମର ପାଣି ପୁରା ଦିଆ ହେଇସାରିଲାଣି। ତ ଏବେ ଆମେ ତାକୁ ଘୋଡ଼େଇ ଦେବା। ତ ଫାଇନାଲି ଆମ ଚିକେନ୍ ତରକାରୀ ରେଡ଼ି ହେଇଗଲାଣି ପୁରା। ତ ଚିକେନ୍ ମସଲା ବି ଆମର ପଡ଼ିଗଲାଣି। ତ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦେବେ। Bye bye friends.